ଆଜିର ଗଣିତ କାଳାଂଶରେ ଆମେ ସମଦଶକ ଓ ମିତ୍ର ଏକକ ପ୍ରଣାଳୀରେ କିପରି ଗଣନା କରାଯାଏ, ସେଇ ବିଷୟରେ ଜାଣିବା। ଏହି ପ୍ରକ୍ରିୟାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବା ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରାଯାଏ। ଆମେ ଏବେ ଏକ ଉଦାହରଣ ନେବା। ଏଠି ଦେଖ, 75 ଗୁଣନ 75 ଅଛି। ଦଶକ ଅଙ୍କ ଦ୍ୱୟ ସମାନ ଅଛି ଏବଂ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଛି। ଏହି ପ୍ରକାର ସଂଖ୍ୟା ଦ୍ୱୟର ଯେତେବେଳେ ଆମେ ଗୁଣନ କରିବା, ଏହାକୁ ଦୁଇ ଭାଗରେ କରାଯାଏ। ମଝିରେ ଯେଉଁ ତେର୍ଛା ଗାରଟି ଅଛି, ଗୋଟେ ତାର ଡାହାଣ ପାର୍ଶ୍ୱ ଏବଂ ଗୋଟେ ତାର ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ପ୍ରଥମେ ଆମେ ଏକକ ଅଙ୍କ ଦ୍ୱୟର ଗୁଣଫଳ କରିବା। ଏକକ ଅଙ୍କ ଦ୍ୱୟ 5 ଏବଂ 5ର ଗୁଣନ କଲେ ଉତ୍ତର ହେଲା 25। ତାପରେ ଦଶକ ସ୍ଥାନରେ ଆମେ ଗୋଟେ ଦଶକ ଅଙ୍କ ସହିତ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣିବା। ଏଠି ଦେଖ, ଦଶକ ଅଙ୍କ 7 ଅଛି। 7 ସହିତ ତାର ପର ସଂଖ୍ୟା 8କୁ ଗୁଣନ କରାଯାଇଛି। 7ରେ 8 ଗୁଣିଲେ ହେଲା 56। ଏବେ ଆମର ଉତ୍ତର ହେଲା 5625। ଗୋଟେ ଜିନିଷ ଧ୍ୟାନରେ ରଖିବା ଯେ ଡାହାଣ ପାର୍ଶ୍ୱରେ ସବୁବେଳେ ଦୁଇଟି ଅଙ୍କ ରହିବ, ମାନେ ଡାହାଣ ପାର୍ଶ୍ୱର ଉତ୍ତର ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେବ। ଆଉ ଏକ ଉଦାହରଣକୁ ଦେଖ। ଏଠାରେ 82 ଗୁଣନ 88 ନିଆଯାଇଛି। ପ୍ରଥମେ ଆମେ ଏହି ପ୍ରଣାଳୀରେ ଏକକ ଅଙ୍କ ଦ୍ୱୟକୁ ଗୁଣିବା। ଏକକ ଅଙ୍କ 8 ଏବଂ 2 ଅଛି। 8 ଏବଂ 2କୁ ଗୁଣିଲେ ହେଲା 16। ତାପରେ ଦଶକ ଅଙ୍କ ସହିତ ତାର ପର ସଂଖ୍ୟାକୁ ଗୁଣିବା। ଦଶକ ଅଙ୍କ 8 ଅଛି। 8 ସହିତ ତା ପର ସଂଖ୍ୟା 9କୁ ଗୁଣାଯାଇଛି ଦେଖ, ଏବଂ 8 ଗୁଣନ 9 ସମାନ ହେଇଛି 72। ଏବେ ଆମର ଉତ୍ତର ହେଲା 7216। ଏଠି ଦେଖ, ସବୁବେଳେ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହୁଛି। ଏବେ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ 41 ଗୁଣନ 49 ନିଆଯାଇଛି। ପ୍ରଥମେ ଆମେ ଏକକ ଅଙ୍କ ଦ୍ୱୟକୁ ଗୁଣିବା। ଏକକ ଅଙ୍କ ଦ୍ୱୟ ହେଲେ ଏଠାରେ 9 ଏବଂ 1। 9 ଏବଂ 1କୁ ଗୁଣନ କଲେ ଉତ୍ତର ହେଉଛି 9। କିନ୍ତୁ ମୁଁ ଆଗରୁ କହିଛି ଯେ ତେର୍ଛା ଗାରର ଡାହାଣ ପାର୍ଶ୍ୱରେ ସବୁବେଳେ ଦୁଇଟି ଅଙ୍କ ରହିବ। ତେଣୁ 9 ଏବଂ 1କୁ ଗୁଣିଲେ ଯେହେତୁ 9 ହେଉଛି, 9କୁ ଦୁଇଟି ଅଙ୍କ କରିବା ପାଇଁ ତାର ବାମ ପଟରେ ଆମେ ଗୋଟେ ଶୂନ ଦେବା ଏବଂ 9 ବଦଳରେ ଆମେ 0 ଲେଖିବା। ଏବେ ଦଶକ ସ୍ଥାନର ଗୁଣନ କଲେ ଦଶକ ସ୍ଥାନ 4 ଅଛି। 4 ସହିତ ତାର ପରବର୍ତ୍ତୀ ସଂଖ୍ୟା 5କୁ ଗୁଣିବା। 4ରେ 5 ଗୁଣିଲେ ହେଲା 20। ଏବେ ଆମର ଉତ୍ତର ହେଲା 2009। ଏହିପରି ଭାବରେ ଆମେ ସମଦଶକ ଓ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା।